ବିଲରୁଆ କାର୍ଯ୍ୟ ପାଇଁ ମୟୂରଭଞ୍ଜରୁ ଦିନ ମଜୁରିଆମାନେ ଗୋଟିଏ ପିକଅପ୍ ଗାଡ଼ିରେ ଆସୁଥିବା ବେଳେ ଗାଡ଼ିର ପଛଚକ ଫାଟିବାରୁ ଗାଡ଼ିଟି ଓଲଟି ପଡ଼ିଥିଲା। 60 ନମ୍ବର ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଥିଲା ଲେବର ବୋଝେଇ ଟାଟା ଏସି ପିକଅପ୍। ଫଳରେ 20ରୁ ଅଧିକ ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ସମୟରେ ଧାନରୁଆ କାମ ଜୋରଦାରରେ ଚାଲିଛି। ମୟୂରଭଞ୍ଜ ଜିଲ୍ଲା ବାରମାଇଲି ଅଞ୍ଚଳର OD 11R 8371 number ବିଶିଷ୍ଟ ଏକ ଟାଟା ଏସି ପିକଅପ୍ ଭ୍ୟାନ୍ ପାଖାପାଖି 42 ଜଣ ଲେବରକୁ ବୋଝେଇ କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ କମର୍ଦ୍ଦା ଅଞ୍ଚଳକୁ ରୁଆ କାମ ପାଇଁ ଆସୁଥିଲା ବେଳେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ସାଇରାମ ହୋଟେଲ ସମ୍ମୁଖରେ ପିକଅପ୍ ଭ୍ୟାନ୍ର ପଛଚକା ଫାଟିଯାଇଥିଲା। ଗାଡ଼ିଟି ଦ୍ରୁତଗତିରେ ଥିବାରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ତେବେ ସେଥିରେ ଥିବା 42 ଜଣ ଯାତ୍ରୀଙ୍କ ମଧ୍ୟରୁ 20ରୁ ଅଧିକ ଶ୍ରମିକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଥିବା ବେଳେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ପକ୍ଷରୁ ପ୍ରତ୍ୟେକ ଦିନ ହେଲମେଟ୍, ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ତାଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରାଯାଉଛି। ମାଲବୋଝେଇ ଟାଟା ଏସି ପିକଅପ୍ ଭ୍ୟାନ୍ରେ ଲୋକ ବୋଝେଇ ହୋଇ ବେପରୁଆ ରାଜପଥରେ ଯାଉଛନ୍ତି, ସେଥିପ୍ରତି ପୋଲିସ ବାବୁଙ୍କ ନଜର ପଡ଼ୁନି।
ମାଉସୀ, ଘର କୋଉଠି?
12 ମାଇଲ।
ନା କ'ଣ?
ଫୁଲମଣି ହାଁସଦା।
ହଁ, କୁଆଡ଼େ ଯାଉଥିଲେ, କ'ଣ ଘଟଣା ହେଲା?
କାମ କରିତେ ଆସିଥିଲା।
ଗାଡ଼ି କେମିତି ଆକ୍ସିଡେଣ୍ଟ ହେଲା?
କେମିତି ତାର ଇଏ, ଆମେ ତ ଭିତରେ ବସିଥିଲା, ଆଉ ଏତେ ଆମର ଖିଆଲ ନାହିଁ।
କେତେ ଜଣ ଥିଲ ସେଇର?
ଗଣିନି ଆମର।
ତୁମକୁ କିଏ ନେଇ ଆସୁଥିଲା ଏଠି କାମକୁ?
ସେ ଡ୍ରାଇଭର ମାନେ।
ପଇସା ଦିଏ ଡ୍ରାଇଭର, ଦିଏ ପଇସା?
ହଁ।
କେତେ କରି ମଜୁରୀ ଦିଏ ଆପଣ?
200।
200 କରି ମଜୁରୀ ଦିଏ?
ହଁ।
ଡ୍ରାଇଭର ଅଛି ନା ପଳେଇଛି କୁଆଡ଼େ?
କିଆଡ଼େ ପଳେଇଲା, ଆମର ଏତେ ଖିଆଲ ନାହିଁ।
ଡ୍ରାଇଭର ନା କିସ?
ଡ୍ରାଇଭର ନା?
ସଞ୍ଜୟ।
କେମିତି କ'ଣ ଦୁର୍ଘଟଣା ହେଲା?
ଗାଡ଼ିଟା ଟାୟାର ବାଷ୍ଟ ହେଲା ମୋ ଦୋକାନ ସାଇଡ଼ରେ।
ହୁଁ ହୁଁ
ଦୋକାନ ବାଷ୍ଟ ହେଲା, ମୁଁ ଆଜି ଚାହିଁଥିଲି ଆସି ଗାଡ଼ି ଫାଲ୍ଟ।
ଆଚ୍ଛା, କେତେ ପାଖାପାଖି ଲୋକ ଥିଲେ?
ଲୋକ ଥିଲେ 60, 50 60 ଜଣ ଥିଲେ। ଲେବର ଲୋକ ନା ସବୁ।
ହଁ।
ଲୋଡ଼ ହେଇକି ଥିଲେ ନା।
କେତେ ମିନିମମ୍ ଗୁରୁତର ହେଇଛନ୍ତି?
ଗୁରୁତର 10, 15, 20 ଜଣ ହେଇଛି।
20 ଜଣ ପାଖାପାଖି ହେଇଛନ୍ତି।
ସିରିୟସ୍ ଅଛି ଚାରି ପାଞ୍ଚ ଜଣ।
ଚାରି ପାଞ୍ଚ ଜଣ ସିରିୟସ୍ ଅଛନ୍ତି। କୁଆଡ଼େ ତମେ ମେଡ଼ିକାଲ ନିଆହେଇଯାଇଛି?
ମେଡ଼ିକାଲକୁ ପଠେଇ ଦେଇଛି ତ, ବର୍ତ୍ତମାନ ତ ଗାଡ଼ି ଉଠିବି ଆଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ବିଜୟ କୁମାର ଭୂୟାଁଙ୍କ ସହିତ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।